ପବିତ୍ର ଅକ୍ଷୟ ତୃତୀୟା ଅବସରରେ ଶ୍ରୀକ୍ଷେତ୍ରରେ ଆରମ୍ଭ ହେବାକୁ ଯାଉଛି ଚନ୍ଦନ ଯାତ୍ରା। ଭୂଦେବୀ, ଶ୍ରୀଦେବୀ, ପଞ୍ଚୁପାଣ୍ଡବଙ୍କ ସହ ନରେନ୍ଦ୍ର ପୁଷ୍କରିଣୀରେ ନୌବିହାର କରିବେ ମଦନମୋହନ। ସେଥିପାଇଁ ସମସ୍ତ ପ୍ରସ୍ତୁତି ପର୍ବ ଏବେ ଶେଷ ପର୍ଯ୍ୟାୟରେ। ନରେନ୍ଦ୍ର ପୁଷ୍କରିଣୀକୁ ସମ୍ପୂର୍ଣ୍ଣ ପରିଷ୍କାର କରାଯାଇଥିବା ବେଳେ ନନ୍ଦା ଭଦ୍ରାଙ୍କୁ ସଜାଡ଼ିବାରେ ମଗ୍ନ ମହାରଣା, ଭୋଇ, ଚିତ୍ରକର ଓ ଦରଜି ସେବାୟତ। ନନ୍ଦା ଓ ଭଦ୍ରା ଚାପରେ ଠେକେରା ପୋତାଯିବା ପରେ ମୁଣ୍ଡଳୀ ଉଠିବ ଓ ଜଗମୋହନ ପୋତା ହେବା ସହ ହଂସ ବାଡିଆ ହେବ ବୋଲି କହିଛନ୍ତି ସେବାୟତ।
ଆମର 10 ଜଣ ମହାରଣା ଆମର ସବୁବେଳ ପାଇଁ ଏଠି ଅଛନ୍ତି। ରଥ କାମ ଏବଂ ଚାପ କାମ ତିଆରି କରିବେ। ସେବା ସୁତ ଜିନିଷ ଇଏ ପୂର୍ବପୁରୁଷର ଆମ ଆବାହନ କାଳରୁ ସବୁ ଅଛି। ବର୍ତ୍ତମାନ କାମ ଆମର ବାରଣା ଅନୁସାରେ ସରି ଆସିଲାଣି। ଆଉ ଯେଉଁ ଚାରଣା ଅନୁସାରେ ଅଛି କାମ, ବର୍ତ୍ତମାନ କାଲି ସୁଦ୍ଧା ଆମେ ତାକୁ କମ୍ପ୍ଲିଟ୍ ସାରିଦେବୁ ବୋଲି ଆମେ ପୁରା ଚେଷ୍ଟା କରି ଚଲେଇଛୁ।
ଯେଉଁ ନରେନ୍ଦ୍ର ପୁଷ୍କରିଣୀରେ ନନ୍ଦାଭଦ୍ରା ବା ଚାରି ଗୋଟି ଡଙ୍ଗା ଆମେ ପାଣିରୁ ଉଠେଇ ସାରିଥିଲୁ। ଉଠେଇକରି ପିଚୁ ରାଳ ଏବଂ ମରା ସାରିବା ପରେ ପୁଣି ପାଣିରେ ପକେଇ ସାରିକିରି ନନ୍ଦାଭଦ୍ରା କାର୍ଯ୍ୟ ବର୍ତ୍ତମାନ ସୁଦ୍ଧା ଚାଲିଛି। ଆମେ ଠେକାରା ବାଡ଼ ପୋତିକିରି ମୁଣ୍ଡୁଳି ଉଠେଇବୁ। ମୁଣ୍ଡୁଳି ଉଠେଇକିରି ଜଗମୋହନ ପୋତି ସାରିବା ପରେ ହଂସ ବାଡ଼ିଆଯିବ।
ମହାପ୍ରଭୁଙ୍କର ଚନ୍ଦନ ଯାତ୍ରାକୁ ସୁରୁଖୁରୁରେ ସାରିବା ପାଇଁ ମନ୍ଦିର ପ୍ରଶାସନ ଏବଂ ନୀତି ସବ୍ କମିଟି ମଧ୍ୟରେ ଆଲୋଚନା କରାଯାଇ ନୀତି ନିର୍ଘଣ୍ଟ କରାଯାଇଛି। ରାତ୍ର ୧ଟାରୁ ଦ୍ୱାର ଫିଟାଯାଇ ସମସ୍ତ ନୀତିକାନ୍ତି ସରିବା ସହ ଦିନ ୧୨ଟା ୩୦ ମିନିଟରେ ଆଜ୍ଞାମାଳ ସହ ଠାକୁର ବିମାନକୁ ବିଜେ କରିବେ। ମାତ୍ର ଖରାର ପ୍ରକୋପ ଯୋଗୁଁ ଠାକୁରଙ୍କୁ କିଛି ସମୟ ମନ୍ଦିରରେ ରଖାଯାଇ ପ୍ରାୟ ୩ଟା ବେଳକୁ ନରେନ୍ଦ୍ର ପୁଷ୍କରିଣୀକୁ ନିଆଯିବ ବୋଲି ଶ୍ରୀମନ୍ଦିର ସୂଚନା ଅଧିକାରୀ କହିଛନ୍ତି।
ବର୍ତ୍ତମାନ ଧଳା ଚାପ ମଣ୍ଡଣୀ, ନାଲି ଚାପ ମଣ୍ଡଣୀ, ଆଉ କଳା ଛତି, ଧଳା ଛତି, ଓଲାର ଆଉ ସୁନାର ବିଞ୍ଚଣା, ରୂପାର ଆଲଟ 3ଟି, ଅଳଙ୍କାର ମୁଣି ଆଉ 5ଟି ବିଞ୍ଚଣା, ଆଉ ରହିଲା 13ଟି ଚାନ୍ଦୁଆ, 7ଟି ପତାକା ଆଉ ଖଣ୍ଡା, ଛୁରୀ, ଏଇସବୁ ଜିନିଷ କାର୍ଯ୍ୟ ବର୍ତ୍ତମାନ ଆମର ସମ୍ପୂର୍ଣ୍ଣ ଶେଷ ହେବା ଆଇଲାଣି।
ଆମର ନୀତି ଯେମିତି ତ୍ୱରାନ୍ୱିତ ହେଇପାରିବ, ସେଥିପାଇଁ ଆମ 36 ମିଟିଂ ହେଇଛି। ବୈଠକରେ ସବୁ ନିଷ୍ପତ୍ତି ହେଇସାରିଛି, ନୀତି ନିର୍ଦ୍ଧାରଣ କରିସାରିଛନ୍ତି। ଅକ୍ଷୟ ତୃତୀୟା ଦିନ ରାତି 2:30ଟାରୁ ମନ୍ଦିର ଦ୍ୱାର ଫିଟା କରି ମଙ୍ଗଳ ଆଳତୀ ସାରିକିରି ସମସ୍ତ ନୀତି ସମ୍ପୂର୍ଣ୍ଣ ହେଇପାରିବ ସେ ବ୍ୟବସ୍ଥା କରାଯିବ। ଆମେ ଆଶା କରୁଛୁ ସେଦିନ ପ୍ରାୟ 3ଟା ବେଳକୁ ଠାକୁରମାନେ ବିଜେ କରିବେ।
ଶ୍ରୀକ୍ଷେତ୍ରର ଚନ୍ଦନ ଯାତ୍ରା ସହିତ ମହାପ୍ରଭୁଙ୍କର ଏହି ମାନବୀୟ ଲୀଳାକୁ ଦର୍ଶନ କରିବା ପାଇଁ ଅଗଣିତ ଭକ୍ତ ଏବେ ଅପେକ୍ଷାରତ। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ କୃପା ସିନ୍ଧୁଙ୍କ ସହ ଆଲୋକ ଆଶୁତୋଷ ଓ ବିରଞ୍ଚି ନାରାୟଣ ଦାସଙ୍କ ରିପୋର୍ଟ, MBC news.